ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବରଂ 10 ବର୍ଷ ହେଲା ଏମିତି ବେଆଇନ ଭାବେ ନଦୀ ପଠା ଏବଂ ଗାଁ ଖେଳ ପଡ଼ିଆକୁ ଜବରଦଖଲ କରିଛନ୍ତି ଜଣେ ଇଟାଭାଟି ମାଲିକ। ଜବରଦଖଲ ସ୍ଥାନରେ ଇଟାଭାଟି ନିର୍ମାଣ କରି ପଡ଼ିଆ ପାଖର ପ୍ରାୟ 18 ଏକର ଜମିକୁ ନିଜ କବ୍ଜାକୁ ନେଇ ଚଳାଇଛନ୍ତି ହିଟଲରୀ ଶାସନ। ଆଉ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଅଣନିଶ୍ୱାସୀ ହୋଇଗଲେଣି ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସାଳନ୍ଦୀ ନଦୀ ପଠାରେ ଚାଲିଥିବା ବେଆଇନ ଇଟାଭାଟିକୁ ନେଇ ଗାଁରେ ଅଶାନ୍ତ ବାତାବରଣ ସୃଷ୍ଟି ହେଲାଣି। ପୂର୍ବରୁ ଗାଁରେ ଇଟାଭାଟି ନଥିବା ବେଳେ 10 ବର୍ଷ ହେବ ଜଣେ ବାହାର ଲୋକ ଆସି ଏଠାରେ ଇଟାଭାଟି ନିର୍ମାଣ କରୁଛି। ପ୍ରଥମେ ପ୍ରଥମେ ଲୋକମାନେ ଏହାକୁ ଜୋରଦାର ବିରୋଧ କରୁଥିଲେ, କିନ୍ତୁ ନିଜର ବାହୁବଳ ଦେଖାଇ ଏହିଠାରେ ଇଟାଭାଟି ନିର୍ମାଣ ଚାଲିଛି।
ଆମର ଯେଉଁ ଏଠି ଇଟାଭାଟି 20 ବର୍ଷରୁ ଅଧିକ ହେବ ସେ ଚାଲୁ ରଖିଛି। ଏ ଇଟାଭାଟି କରିବା ଦ୍ୱାରା ସରକାର ଜମି 18 ଏକର 20 ଏକର ଭଳିଆ ନଷ୍ଟ କରିସାରିଲାଣି। ଗାତ ଖୋଳି 30 ଫୁଟ 40 ଫୁଟ ଗାତ ଖୋଳିକି ନଷ୍ଟ କରିସାରିଲାଣି। ତାପରେ ଯେଉଁ ଖାଲ ଖୋଳୁଛି, ସେଠି ଯେଉଁ ଆମର ଗୋରୁ ଗାଈ ଚରିବାକୁ ଆସୁଛନ୍ତି, ସିଏ ପଡ଼ିକି ମରିଯାଉଛନ୍ତି, ବାହାରି ପାରୁନାହାନ୍ତି। ତାପରେ ବାୟୁ ପ୍ରଦୂଷଣ ହେଉଛି, ଗଛରେ ଠିକ୍ ସମୟରେ ଫଳ ଆସୁନାହିଁ।
ନଈ ପଠାଠାରୁ ଆରମ୍ଭ କରି ଗାଁ ଖେଳ ପଡ଼ିଆ ସବୁ ଏବେ ଏହି ଇଟାଭାଟି ମାଲିକ କବ୍ଜାରେ। ନଈ ପଠାରୁ ମାଟି ଉଠୁଥିବାରୁ ଏବେ ଗାଁ ମୁହାଁ ନଈ। ସ୍ଥିତି ଏମିତି ହେଲାଣି ଯେ ପିଲାମାନେ ପଡ଼ିଆରେ ଆଉ ଖେଳି ପାରୁନାହାନ୍ତି। ଏମିତିକି ଇଟା ନେବା ପାଇଁ ବଡ଼ ବଡ଼ ଟ୍ରକ୍ ଯିବାରୁ ଗାଁ ରାସ୍ତା ବି ଖରାପ ହୋଇଗଲାଣି। ଆଉ ଗାଁ ପଡ଼ିଆ ପରେ ଏବେ ଗାଁ ବିଲ ଉପରେ ଅସାଧୁ ବେପାରୀଙ୍କ ନଜର ରହିଛି।
ଆମ ଗାଁର ଏଇ ଯେଉଁ ସରକାର ଜମି 18 20 ଏକର କି 25 ଏକର ପାଖାପାଖି ଗ୍ରାମ୍ୟ ଜଙ୍ଗଲ ସହିତ ଇଏ ପୁରାପୁରି ଜବରଦଖଲ ଅଛି, ଯାହାଫଳରେ ଆମର ଗୋରୁ ଗାଈ ଚରି ପାରୁନାହାନ୍ତି। ଆମ ନଈରେ ବର୍ତ୍ତମାନ ବାଙ୍କ ବଦଳେଇକିରି ପ୍ରାୟ ହାଫ୍ କିଲୋମିଟର ଭଳି ଆମ ଗାଁକୁ ଘୁଞ୍ଚି ଆସିଲାଣି, ଯାହାଫଳରେ ଗୋରୁ ପାଣି ପିଇତେ ଗଲା ବେଳକୁ ସେଠି ପଡ଼ି କେଉଁ ଗୋରୁର ଖଞ୍ଜା ଭାଙ୍ଗି ଯାଉଛି, କେଉଁ ଗୋରୁ 2 ଦିନ ପରେ ପଙ୍କୁରୁ ମିଳୁଛି, ଆଉ ଗୋରୁ ବି ମରିଯାଉଛନ୍ତି ମଧ୍ୟ।
ତେବେ ମାଟି ଖୋଳା ସମ୍ପର୍କରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ସବୁ ଜାଣି ଚୁପ୍ ରହୁଛନ୍ତି। ତେଣୁ ଲୋକମାନେ ଅତିଷ୍ଠ ହୋଇ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ସେମାନେ ଇଟାଭାଟି ମାଲିକଙ୍କଠାରୁ ବେଶ୍ ଭଲ ଭାବରେ ଅର୍ଥ ନେଇ ଚୁପ୍ ବସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତ ଭବିଷ୍ୟତ ନା ଅତୀତରେ ନଥିଲା, ଯେବେଠୁ ଆସିଲାଣି ସେବେଠୁ କଦର୍ଯ୍ୟ କରିସାରିଲାଣି ନଈକୁ। ପୁରା ସବୁଆଡ଼େ ମାଟି ଖୋଳିକି, ନଈ ପାଖରୁ ବାଲି ଖୋଳିକି ଦନ୍ତୁରିତ ଅବସ୍ଥା କରିଛି। ଭବିଷ୍ୟତ ଜେନେରେସନ୍ ଏଠି ରହିପାରିବନି, ନଈ ଦୁଇ ଭାଗରେ ବିଭକ୍ତ କରିଦେବ। ଆଉ ସରକାରୀ ଜମିକୁ 18 ଏକରରୁ ଅଧିକା ଆଉ ଜଗନ୍ନାଥ ଜମିକୁ ବହୁତ ଜମିକୁ ସେ ଦଖଲ କରିକି ପୁରା କଦର୍ଯ୍ୟ କରିଛି। ସେ ସରକାରୀ ଜମି ଛାଡ଼ କରିବା ବାବଦରେ ଯେତେ ବ୍ୟବସ୍ଥା କରିଛି, କଲେକ୍ଟର ଆଉ ତହସିଲଦାର ଏ ସମ୍ବନ୍ଧରେ ବୁଝିବାକୁ ନାରାଜ।
ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ଅବଗତ ହେବା ପରେ ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ପୁରା ଘଟଣାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନାଇଁ, ଆପଣଙ୍କ ମାଧ୍ୟମରେ ତ ଏଇଟା ମୋ ନଲେଜକୁ ଆସିଲା, ତ ମୁଁ ଆମର ସବ୍ କଲେକ୍ଟର ଭଦ୍ରକଙ୍କୁ କହିବି, ସେ ଯଥାଶୀଘ୍ର ଏଇଟା ନିଜେ ପର୍ସନାଲି ଯିବେ, ଏନକ୍ୱାରି କରିବେ ଏବଂ କ'ଣ ତାଙ୍କର ଲିଗାଲ ଆସ୍ପେକ୍ଟ କ'ଣ ଅଛି, କେମିତି ସେ ସେଟାକୁ ଅପରେଟ୍ କରୁଛନ୍ତି, କ'ଣ କରୁଛନ୍ତି, ଏସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।